ପୋଲିସ କବ୍ଜାରେ ବାଇକ୍ ଚୋର ଗ୍ୟାଙ୍ଗ। ବିଭିନ୍ନ ସମୟରେ ଭଦ୍ରକ ସହରାଞ୍ଚଳରୁ ବାଇକ୍ ଲୁଟୁଥିଲେ ଏହି ଗ୍ୟାଙ୍ଗ। ଏହି ରାକେଟର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଭଦ୍ରକ ଟାଉନ ପୋଲିସ। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ପରି ଏକ ବାଇକ୍ ଚୋରି ମାମଲାର ତଦନ୍ତ ବେଳେ ପୋଲିସ ପଞ୍ଝାରେ ଧରାପଡ଼ିଥିଲା ଏହି ବାଇକ୍ ଚୋର ଗ୍ୟାଙ୍ଗ। ରାକେଟରେ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 12ଟି ଚୋରି ବାଇକ୍ ସହ ଦୁଇଟି ଚୋରି ମୋବାଇଲ ଜବତ କରିଛି ପୋଲିସ। ସମସ୍ତ ଗିରଫ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ବିଭିନ୍ନ ସମୟରେ ଭଦ୍ରକ ସହରାଞ୍ଚଳରୁ ବାଇକ୍ ଚୋରି ନେଇ ଟାଉନ ଥାନାରେ ଅଭିଯୋଗ ହୋଇ ଆସୁଥିଲା, ଯାହା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିଲା। ତେବେ ଏକ ବାଇକ୍ ଚୋରି ମାମଲାରେ ତଦନ୍ତ କରୁଥିବା ବେଳେ ଏହି ବଡ଼ ରାକେଟକୁ ଧରିବାରେ ସଫଳ ହୋଇଛି ପୋଲିସ। ଚାରି ଅଭିଯୁକ୍ତ ମଧ୍ୟରୁ ଦୁଇ ଜଣ ଅଭିଯୁକ୍ତ ଭଦ୍ରକ ସହରର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରୁଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଏହି ବାଇକ୍ ସବୁ ଅନ୍ୟତ୍ର ବିକ୍ରି କରୁଥିଲେ। ତେବେ ଏହି ନେଇ ପୋଲିସ ଅଧିକ ତଦନ୍ତ ଚଲାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ପିଡିଓ ସାର୍ଥକ ରାୟ।
ଦେଖନ୍ତୁ, ଗତ 6/7/21ରେ ଆମର ଗୋଟେ ମୋଟର ସାଇକେଲ ଥେଫ୍ଟ କେସ୍ଟା ରେଜିଷ୍ଟର ହେଇଥିଲା। କମ୍ପ୍ଲେନାଣ୍ଟ ଦେଇଥିଲେ ଯେ ବିଶାଲ ମେଗାମାର୍ଟ ସାମ୍ନାରୁ ତାଙ୍କ ମୋଟର ସାଇକେଲଟା ଚୋରି ହେଇଛି। ଏହି ସଂକ୍ରାନ୍ତରେ ଭଦ୍ରକ ଟାଉନ୍ PS 272/21 ଏଇଟା ରେଜିଷ୍ଟର୍ଡ ହେଇଥିଲା। ଆଉ ସେଇ କେସ୍ଟାକୁ ଇନଭେଷ୍ଟିଗେସନ୍ କରିବାକୁ ଯାଇକି ଆମର ଦେବରାଜ ଜେନା ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଲିଡ୍ ନେଲେ ଆଣ୍ଡ ତାଙ୍କ ସ୍ପାଇ ଏନଗେଜ୍ କଲେ। ସେଥିରୁ ଜଣଙ୍କ ଉପରେ ସସ୍ପେକ୍ଟ ଯିଏ ଡାଉଟ୍ ହେଲା, ଆମେ ତାଙ୍କ ପାଖକୁ ରିକଭରି କଲୁ ଗୋଟେ ମୋଟର ସାଇକେଲ। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ଇନଫର୍ମେସନରେ ଆମେ ଖନ୍ତାପଡ଼ା ବାଲେଶ୍ୱର ଏରିଆରୁ ଆଉ 11ଟି ମୋଟର ସାଇକେଲ ସେଥିରେ ରିକଭରି କଲୁ। ଟୋଟାଲ 12ଟା ମୋଟର ସାଇକେଲ ରିକଭରି ହେଇଛି। ଆଣ୍ଡ ସେଥିରେ ଦୁଇ ଜଣ ଅଛନ୍ତି ପ୍ରାଇମ୍ ଆକ୍ୟୁଜ୍, ଯେଉଁମାନେ କି ମୋଟର ସାଇକେଲ ଲିଫ୍ଟ କରୁଥିଲେ ଭଦ୍ରକର ବିଭିନ୍ନ ଏରିଆରୁ, ଆଣ୍ଡ ଦୁଇ ଜଣ ରିସିଭର ଥିଲେ, ଯେଉଁମାନେ ନେଇକି ସେ ମୋଟର ସାଇକେଲକୁ ଡିସ୍ପୋଜ୍ ଅଫ୍ କରୁଥିଲେ।
ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।